ବଲାଙ୍ଗିରରେ ଆରମ୍ଭ ହୋଇଛି ୟୋନେକ୍ସ ସନରାଇଜ୍ ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍। ସ୍ଥାନୀୟ ପ୍ୟାରା ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ଖେଳାଳି ଯୋଗଦେଇ ନିଜ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ଆୟୋଜନରେ ସ୍ଥାନୀୟ ପ୍ୟାରା ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ୟୋନେକ୍ସ ସନରାଇଜ୍ ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା କ୍ରୀଡ଼ା ନିରୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ାର ବିକାଶ ଓ ଯୁବ ପ୍ରତିଭାଙ୍କୁ ଆଗକୁ ଆଣିବା ଦିଗରେ ଏଭଳି ପ୍ରତିଯୋଗିତାର ଗୁରୁତ୍ୱ ଉପରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଚାମ୍ପିୟନସିପ୍ରେ 250ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ବୟସ ବର୍ଗର ବାଳକ, ବାଳିକା, ମହିଳା ଓ ପୁରୁଷ ବିଭାଗରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ସୁରଲାଲ ମଟାରୀ କହିଛନ୍ତି ଯେ ଜିଲ୍ଲାରେ ବ୍ୟାଡମିଣ୍ଟନ ଖେଳକୁ ଲୋକପ୍ରିୟ କରିବା ସହ ନୂତନ ପ୍ରତିଭାଙ୍କୁ ଚିହ୍ନଟ କରିବା ଉଦ୍ଦେଶ୍ୟରେ ଏହି ଚାମ୍ପିୟନସିପ୍ର ଆୟୋଜନ କରାଯାଇଛି।
ୟୋନେକ୍ସ ସନରାଇଜ୍ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ଆଜି ଉଦ୍ଘାଟନ ହେଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ଜିଲ୍ଲା ଶିକ୍ଷା କ୍ରୀଡ଼ା ନିରୀକ୍ଷକ ଏ ପ୍ରତିଯୋଗିତାର ଉଦ୍ଘାଟନ କରିଛନ୍। ଆମର ଗହଣରେ 250ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍। ପ୍ରତ୍ୟେକ ବୟସ ବର୍ଗ ଅଣ୍ଡର 9, 11, 13, 15, 17, 19, ସିନିୟର ବୟସ ବର୍ଗ ତଥା ଭେଟରାନ୍ସର ବି ଉଭୟ ମହିଳା, ପୁରୁଷ, ବାଳକ, ବାଳିକା, ମିକ୍ସ ଡବଲ୍ସ ସମସ୍ତ ବୟସ ବର୍ଗରେ ପ୍ରତିଯୋଗିତା ଆରମ୍ଭ ହେଉଛି। ତାର ସାଙ୍ଗେ ସାଙ୍ଗରେ ବି ଆମେ ଚେଷ୍ଟାରତ ଅଛୁ ଯେ ଗୋଟେ ଲେଭେଲ 3 ଯେନ୍ ପ୍ରତିଯୋଗିତାରେ କି କେବେ କୌଣସି ବ୍ୟାଡମିଣ୍ଟନ ଖେଳି ଆଗରୁ ଖେଳି ନଥିବେ, ତାଙ୍କର ଡିଷ୍ଟ୍ରିକ୍ଟ ଆଇଡି ଆଗରୁ ନଥିବ କିମ୍ବା ଷ୍ଟେଟ୍ ଆଇଡି ବି ଆଗରୁ ନଥିବ, ସେଇଭଳିଆ ଖେଳାଳିମାନେ ବି ଆଜି ର୍ୟାକେଟ୍ ଧରିବେ ଏବଂ ତାଙ୍କ ଭିତରେ ସେମାନେ ପ୍ରତିଯୋଗିତାର ସମ୍ମୁଖୀନ ହେବେ।
ये डिस्ट्रिक्ट मैच चल रहा है, 19 से 22 तारीख तक चलेगा और मैं अंडर 19 गर्ल्स और मिक्स डबल्स में खेल रही हूँ, सीनियर्स भी खेल रही हूँ। पहले से हो गया बहुत टाइम।
जैसे एक ग्राउंड में हो रहा है, कैसा लग रहा है?
अच्छा लग रहा है, मतलब इतना अच्छा फैसिलिटी सब मिल रहा है, सब बहुत अच्छे से कर रहे हैं।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।